ଅଛି ରେ କରିବି ସମର, ସମସ୍ତଙ୍କୁ ପଠାଇବି ସମନ ମନ୍ଦିରେ, ସାବଧାନେ ଜଗିଥାଅ ସୀତାଙ୍କୁ ମନ୍ଦିରେ।
ଯୁଦ୍ଧ କରିବାକୁ ଯାଆନ୍ତୁନି ଭାଇ, ଏମାନେ ହେଉଛନ୍ତି ରାକ୍ଷସ ଭାଇ। ମୁଁ ବି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବି ଭାଇ। Lakshman ରହିଲେ ତହୁଁ ସୀତାଙ୍କୁ ଯେ ଘେନି।
ଏ ମୂର୍ଖ ମାନବ!
Tripura ଯୁଦ୍ଧରେ ଯଥା ଦିଶେ Shulapani, Shulapani. ସେହିପରି ଅସୁରଙ୍କ ମଧ୍ୟେ Ram ପଶି, Ram ପଶି।
ରେ ମୂର୍ଖ ମାନବ!
ନିଜ ପରାକ୍ରମ ଯେ ପ୍ରକାଶି, ସେ ପ୍ରକାଶି।
ରେ ମୂର୍ଖ ବନ୍ୟ ଜଟାଧାରୀ!
ରେ ଦୁଷ୍ଟ ନିଶାଚର!
ରେ ମୂର୍ଖ ମାନବ! ଜାଣି ତୋର ମନ୍ଦ ବୁଦ୍ଧି ରାଜା Dasharath, ରେ ଜାଣି ତୋର ମନ୍ଦ ବୁଦ୍ଧି ରାଜା Dasharath. ବଣକୁ ପଠାଇ ଦେଲା ହଇଣ ବିଷାଦ, କେଡ଼େ ଭାଗ୍ୟହୀନ ରେ, କେଡ଼େ ଭାଗ୍ୟହୀନ ରେ, କି କରିବୁ ଦଇବ ଲିଖନ ରେ। କଲୁ ଯେଉଁ ମନ୍ଦ ବୁଦ୍ଧି, ଫଳ ତାର ଭୋଗ ରେ, କଲ ଯେଉଁ ମନ୍ଦ ବୁଦ୍ଧି। Panchavati ବନେ ଥିଲା ତୋର ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ମର ରେ, ଏବେ ଇଷ୍ଟ ସ୍ମର ରେ, ଏହି କ୍ଷଣି ଯିବୁ ଯମପୁରରେ। ଏ ମୂର୍ଖ ମାନବ, ଭଉଣୀକୁ ସାମାନ୍ୟ ଭାବି କରିଥିଲୁ ଯେଉଁ କର୍ମ, ତାର ପ୍ରତିଶୋଧ ନେବା ପାଇଁ ତୋ ସମ୍ମୁଖରେ ଖର ଅସୁର। ଶକ୍ତି ଥିଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
Shriram ବୋଲନ୍ତି, ସୁକଳଙ୍କିନୀ ନାରୀ, ଉପଯୁକ୍ତ ଦଣ୍ଡ ତାକୁ ଦେଇଛୁ ବିଚାରି। ଯେତେ ଉପଦେଶ ଦେଲି, ନ ଶୁଣିଲା ହିତବାଣୀ, ଆଶ୍ଚର୍ଯ୍ୟ ମଣିଲି। ପରିଶେଷ Sita ପ୍ରତି ମନ ବହି ରୋଷ, ସଂହାର କରିବା ପାଇଁ ବୋଲାଇଲା ଆସ।
କେତେ ଶକ୍ତି ଅଛି ତୋର, ହୁଅ ଅଗ୍ରସର।
ଦେଖି ତାର ମନ୍ଦ କର୍ମ, ଉପଯୁକ୍ତ ଦଣ୍ଡ ତାକୁ ଦେଇଛି Lakshman. ତେବେ ବୃଥା ଆଳାପ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ମୂର୍ଖ।
ମୁଁ ହୋଇଛି ପ୍ରସ୍ତୁତ, ହୁଅ ପ୍ରସ୍ତୁତ।
ମୂଢ଼, ନ ଜାଣୁ କି ତୁହି, ତୋ କାଣ୍ଡ ବାଚିଲେ ମତେ କୋମଳ ଲାଗଇ। ତୋ ପିଣ୍ଡ ଜାଣିବ ଏବେ ମୋ କାଣ୍ଡ ପ୍ରଭାବ, ତୁ ପାପୀ ମରନ୍ତେ ହେବ ଏ ବନ ନିର୍ଭୟ। କାଳ ସର୍ପ ପ୍ରାୟ ଶର ମୋ ଧନୁ ବିଲରୁ ବାହାରିଲୁ, ବିଦାରିବେ ଆଜି ତୋର ଉରୁ। ଯେତେ ଋଷି ମୁନିଙ୍କର ଘେନିଛୁ ତୁ ପ୍ରାଣ, ଦେଖନ୍ତୁ ମୋହରି ହସ୍ତେ ତୋହରି ମରଣ। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ମୂର୍ଖ।